ଦେଶରେ ସ୍କୁଲ କଲେଜ ଖୋଲିବା ସହ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଫେରାଇ ଆଣିବା ପାଇଁ ଗତ ଜୁଲାଇରେ ଏକ ସର୍ଭେ ହୋଇଥିଲା। ଏଥିରୁ ଜଣାପଡ଼ିଛି ଯେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ନୁହନ୍ତି। ହେଲେ କରୋନା କଟକଣାରୁ ସ୍କୁଲ ବନ୍ଦ ହୋଇଯିବା ଫଳରେ ଅର୍ଥନୈତିକ ଅନଗ୍ରସର ଲୋକମାନେ ଅଧିକ ହଇରାଣ ହୋଇଥିବା ରାଜ୍ୟ ସରକାରଗୁଡ଼ିକ ମତ ଦେଉଛନ୍ତି। ତେଣୁ ଯଦି ସ୍କୁଲ ଖୋଲେ କିଭଳି ବ୍ୟବସ୍ଥା ଭଳି ରହିବା ଉଚିତ, ସେ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଯାହା କୁହାଯାଉଛି, ସେପ୍ଟେମ୍ବର 1ରୁ ଯଦି ସ୍କୁଲ ଖୋଲୁଛି ତାହେଲେ ପ୍ରଥମେ ଦଶମରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ସ୍କୁଲକୁ ଆସିବାକୁ ଅନୁମତି ମିଳିବ ବା ଡକାଯିବ ଏବଂ ସ୍କୁଲରେ ପିଲାମାନେ ଆସିଲେ କିଭଳି ସାମାଜିକ ଦୂରତା ବଜାୟ ରଖିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସେକ୍ସନ ୱାଇଜ୍ ପିଲାଙ୍କୁ ପାଠ ପଢ଼ାଯିବ ସ୍କୁଲରେ। ଯାହା କୁହାଯାଉଛି, ପ୍ରଥମେ ଏ ଏବଂ ସି ସେକ୍ସନର ପିଲାମାନଙ୍କୁ ଡକାଯିବ ଏବଂ ଅନ୍ୟ ଦିନରେ ଅନ୍ୟ ସେକ୍ସନର ପିଲାମାନଙ୍କୁ ଡକାଯିବ ଏବଂ ସ୍କୁଲର ଯେଉଁ 5ରୁ 6 ଘଣ୍ଟା ସମୟ ରହିଛି ତାକୁ କମାଇ ଦିଆଯିବ। 2ରୁ 3 ଘଣ୍ଟାର ସମୟ ସୀମିତ ରଖାଯିବ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ପାଠପଢ଼ା ମଝିରେ 1 ଘଣ୍ଟାର ବିରତି ରହିବ। ଏହି ବିରତି ମଧ୍ୟରେ ସ୍କୁଲକୁ ସାନିଟାଇଜ୍ କରାଯିବ ଏବଂ ଏଇଭଳି ଭାବେ ଦୁଇଟି ପର୍ଯ୍ୟାୟରେ ପାଠ ପଢ଼ାଯିବ। ପ୍ରଥମ ସକାଳ ସମୟରେ ରହିଛି ଏବଂ ଦ୍ୱିତୀୟଟି ମଧ୍ୟାହ୍ନ 12ରୁ ଅପରାହ୍ନ 3ଟା ଯାଏ ପିଲାଙ୍କୁ ପାଠ ପଢ଼ାଯିବ। ଦୁଇଟି ସିଫ୍ଟରେ ପିଲାଙ୍କୁ ପାଠ ପଢ଼ାଯିବ ବୋଲି ଯାହା ବିଚାର ବିମର୍ଶ କରାଯାଉଛି। ତେବେ ପର୍ଯ୍ୟାୟକ୍ରମେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ଏଇଭଳି ଭାବେ ସ୍କୁଲକୁ ଡକାଯିବ। ସୁଇଜରଲ୍ୟାଣ୍ଡର ଏକ ଏଭଳି ମଡେଲ କାମ କରୁଛି, ତେବେ ତାକୁ ଅନୁସରଣ କରିପାରନ୍ତି ଭାରତ ସରକାର।